ବାସର ରାତି, ମାର୍ଗଶିର ମାସର ଜ୍ୟୋତ୍ସ୍ନାମୟୀ ରାତ୍ରି। ଚନ୍ଦ୍ର ଅମୃତମୟ କିରଣ ବର୍ଷା କରି ସତେ ଯେପରି ସଦ୍ୟ ବିବାହିତା ଯୋଡ଼ିଙ୍କୁ ମଧୁର ମିଳନର ସନ୍ଦେଶ ଦେଉଥାନ୍ତି। କ୍ଷୁଧା ତୃଷାର ମଧ୍ୟ ଜ୍ଞାନ ନାହିଁ। ଏକ ଅଦ୍ଭୁତ ଆକର୍ଷଣରେ ସେ ଟାଣି ହୋଇ ଅପେକ୍ଷା କରିଥାନ୍ତି। ଏତେ ଦିନର ଅଭିଳାଷ ଆଜି ପୂରଣ ହେବାକୁ ଯାଉଛି। ଏହି ଆଶ୍ୱସ୍ତି ସବୁ କିଛି ଅପେକ୍ଷାର କଷ୍ଟକୁ ହରଣ କରିନେଇଛି। ମନରେ ଅପୂର୍ବ ଆନନ୍ଦ। ନୀରବତା ମଧ୍ୟରେ ମୋ ମନ ବହୁତ କଥା କହୁଥିଲା। ହୃଦୟର କୋଣେ କୋଣେ ସ୍ୱପ୍ନମାନେ ଯେମିତି ଧୀରେ ଧୀରେ ଜାଗୁଥିଲେ। ତାର ମୁହଁ ଟିକେ ନ ଦେଖି ମନ ମାନିବାକୁ ନାରାଜ। ପ୍ରତ୍ୟେକ ମୁହୂର୍ତ୍ତ ଭାରି ଲାଗୁଥିଲା। ସାଙ୍ଗମାନେ ଅଟକାଉଥିଲେ, କିନ୍ତୁ ମନର ଡାକକୁ କେହି ଅଟକାଇ ପାରିବେ କି? ପରିଶେଷରେ ମୁଁ ଧୀରେ ଧୀରେ ରୁମର କବାଟ ଖୋଲିଥିଲି। ଭିତରକୁ ପଶିବା ସହିତ ଆଖି ଦୁଇଟି ଅଟକିଗଲା ସାମ୍ନାରେ ତାଙ୍କୁ ଦେଖି। ସରଳ ଶାନ୍ତ ମୁହଁ, ଲଜ୍ଜାର ଆଲୋକରେ ଆଉ ଅଧିକ ସୁନ୍ଦର। ସେହି ମୁହୂର୍ତ୍ତରେ ମୋ ମନ ଭିତରେ ଏକ ତରଙ୍ଗ ଉଠିଥିଲା, ଯାହାକୁ ଶବ୍ଦ ଦେବା ସମ୍ଭବ ନଥିଲା। ଗୋଲାପ ଫୁଲର ସୁଗନ୍ଧ ଘରଟିକୁ ଭରି ରଖିଥିଲା, ଆଉ ସେଇ ମହକ ମୋ ମନକୁ ଧୀରେ ଧୀରେ ତା ପାଖକୁ ଟାଣି ନେଉଥିଲେ। ହୃଦୟର ସ୍ପନ୍ଦନ ଥିଲା ଅସ୍ଥିର, ଗଭୀର ଭାବନାରେ ଭରି ହୋଇଥିଲା। ଆଉ ତାପରେ ସେ ରାତି ଆଉ ସାଧାରଣ ରାତ୍ରି ହୋଇ ରହିଲାନି। ସେ ଦୁଇଟି ଜୀବନର ଏକ ନୀରବ ପ୍ରତିଶ୍ରୁତି ହୋଇଯାଇଥିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ମନ ଭିତରେ ସେଇ ରାତି କେତେ ସ୍ୱପ୍ନ ଧୀରେ ଧୀରେ ଉଙ୍କି ମାରୁଥିଲେ। ହୃଦୟ ମୋର ଅସ୍ଥିର, ତାକୁ ନ ଦେଖି ଆଉ ରହିବା ସମ୍ଭବ ହେଉନଥିଲା। ପ୍ରତ୍ୟେକ ମୁହୂର୍ତ୍ତ ଯେମିତି ଭାରି ଲାଗୁଥିଲା। ସମୟ ଆଜି ମୋ ସହ ଖେଳ ଖେଳୁଥିଲା, କିନ୍ତୁ ସାଙ୍ଗମାନେ ମୋତେ ଛାଡ଼ି ଯିବାକୁ ନାରାଜ। ସେମାନଙ୍କ ହସ, ଚାହାଣୀ, ଟିପ୍ପଣୀର ଭୟରେ ମୁଁ ରୁମକୁ ବ୍ୟସ୍ତତାରେ ଯିବାକୁ ସାହସ କରିପାରୁନଥିଲି। ଜାଣିଥିଲି, ଯଦି ଏବେ ଗଲି ତାହେଲେ ସେମାନଙ୍କର ମଜାକ ଆରମ୍ଭ ହୋଇଯିବ ଆଉ ମୋ ଲଜ୍ଜା ବଢିଯିବ। ସେଇ ମୁହୂର୍ତ୍ତରେ ମୁଁ ମନେ ମନେ ଭଗବାନଙ୍କୁ ଡାକୁଥିଲି, ହେ ଭଗବାନ, ଆଜି ଟିକେ ମୋ ପକ୍ଷରେ ରୁହ। ବୋଉକୁ ଏବେ ଏଠାକୁ ଆସିବାକୁ ପଠେଇ ଦିଅ, ଯାହାଦ୍ୱାରା ଏଇସବୁ ବାଧା ହଟିଯାଉ। ଆଉ ଆଶ୍ଚର୍ଯ୍ୟ, ଭଗବାନ ବୋଧେ ମୋ ଡାକ ଶୁଣିନେଲେ। କିଛି ମୁହୂର୍ତ୍ତ ମଧ୍ୟରେ ବୋଉ ଆସି ପହଞ୍ଚିଗଲେ। ବୋଉର କଠୋର ସ୍ୱର ମୋ ଉପରେ ଓ ମୋ ସାଙ୍ଗମାନଙ୍କ ଉପରେ ପଡ଼ିବା ସହିତ ସେମାନଙ୍କର ମଜାକ ସେଇଠାରେ ହିଁ ବନ୍ଦ ହୋଇଯାଇଥିଲା। ହଇରେ ବାଡ଼ିପୋଷା ଦଳ, ଏଇଠି ବସି କଣ ନାଟ କରୁଛ? ସାଙ୍ଗମାନେ ଚୁପଚାପ ହୋଇଗଲେ। ଆଉ ମୋ ମନ ଭିତରେ ସେଇ ଏକମାତ୍ର ନାମ, ସେଇ ଏକମାତ୍ର ମୁହଁ। ଏବେ ଆଉ କିଛି ବାଧା ନଥିଲା। ମୋ ହୃଦୟ ସେତେବେଳେ ମତେ ତା ପାଖକୁ ଡାକୁଥିଲା। ବୋଉ ସେତେବେଳେ ରାଗିବା ସ୍ୱରରେ କହିଥିଲେ, ଆସିକି ରାତି 1:30 ବାଜିଲାଣି, ଆଉ ସେ ବୋହୂ ପିଲାଟା ସେପଟେ ତତେ ଅପେକ୍ଷା କରିଥିବ। ଲଜ୍ଜା ନାହିଁ ତତେ? ତୁ ଏଠି ବସିକି ଏମାନଙ୍କ ସହିତ ଗପ କରୁଛୁ। ଆଉ ତମେ ସବୁ କି ଭଳିଆ ସାଙ୍ଗ ହୋଇଛ ଯେ ଆଜି ପରି ଦିନରେ ତାକୁ ବୋହୂ ପିଲାଟା ପାଖକୁ ପଠେଇବା ବଦଳରେ ଏଠି ତା ସହ ବସି ଗପୁଛ? ଭଲ ଗତି ଅଛି ଯଦି ଯିଏ ଯାହା ଘରକୁ ଯାଅ। ଏସବୁ ଶୁଣିକି ମୁଁ ସେତେବେଳେ ଟିକେ ଦୁଃଖୀ ହେବାର ଅଭିନୟ କରିଥିଲି, ହେଲେ ମନେ ମନେ ଭାରି ଖୁସି ହୋଇକି ବୋଉକୁ ଧନ୍ୟବାଦ ଦେଉଥାଏ। ଯାହା ହଉ, ବୋଉ ଆସିକି ଏଗୁଡ଼ାଙ୍କୁ ଏଠାରୁ ବିଦା କଲା। ଏହାପରେ ମୁଁ ସିଗାରେଟଟିକୁ ଫୋପାଡ଼ି ଟିକେ ଫ୍ରେଶ ହୋଇକି ରୁମ୍ ଆଡ଼କୁ ଗଲି। ମନରେ ଅଦ୍ଭୁତ ଶିହରଣ ଖେଳୁଥାଏ। ଗୋଟେ ପୁଅ ପିଲାଟେ ହୋଇ ମଧ୍ୟ କାହିଁକି କେଜାଣି ଭାରି ଅଜବ ଲାଗୁଥିଲା। ବୋଧହୁଏ ଏଇ ରାତିଟା ହିଁ ସେମିତିକା। ସେ ଯାହା ବି ହେଉ, ଶେଷରେ ମୁଁ ରୁମର କବାଟ ଖୋଲିକି ଭିତରକୁ ଗଲି। ଆଉ ଘର ଭିତରେ ପଶୁ ପଶୁ ସାମ୍ନାରେ ମୋ ସୁନ୍ଦରୀ ସ୍ତ୍ରୀକୁ ଦେଖିକି ମନରେ ଶିହରଣ ଖେଳିଗଲା। ଆଉ ତା ସହିତ ସଜା ହୋଇଥିବା ଗୋଲାପ ଫୁଲର ମହକରେ ମୋ ମନ ମହକି ଯାଉଥିଲା। ସେ ମତେ ଦେଖିକି ଡରରେ ଟିକେ ପଛକୁ ଚାଲିଯାଇ ବସିଥିଲା। ମତେ ଲାଗିଲା, ହଁ, ଏମିତି ଝିଅମାନେ ତ ସେମିତି ଲାଜ କରନ୍ତି, ତେଣୁ ଏସବୁରେ ଡରିବାର କିଛି କଥା ନାହିଁ। ଏମିତି ସବୁ ଭାବିକି ମୁଁ ଇପ୍ସିତା ପାଖକୁ ଗଲି ଆଉ ତା ପାଇଁ ଆଣିଥିବା ଗୋଟେ ଡାଇମଣ୍ଡ ରିଙ୍ଗଟିକୁ ତାକୁ ଦେଇକି କହିଲି ଯେ ଏଇ ନିଅ, ବିବାହର ପ୍ରଥମ ରାତ୍ରିରେ ମୋ ତରଫରୁ ତୁମ ପାଇଁ ଗୋଟେ ଛୋଟ ଉପହାର। ତୁମ ହାତ ଟିକେ ବଢାଅ, ମୁଁ ତୁମକୁ ନିଜ ହାତରେ ରିଙ୍ଗଟେ ପିନ୍ଧେଇବାକୁ ଚାହେଁ। ଏହାପରେ ସେ କଣ ଭାବିଲା କେଜାଣି, ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଆଉ ମୁଁ ସେତେବେଳେ କିଛି ବୁଝିପାରୁନଥିଲି କଣ ହେଲା ତାର। ତଥାପି ମୁଁ ଭାବିଲି ସେ ବୋଧେ ଅଧିକ ଡରି ଯାଇଛି, ତେଣୁ ଏମିତି କାନ୍ଦୁଛି। ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲି ଯେ ଦେଖ ଇପ୍ସିତା, ତୁମେ ଗୋଟେ ଆଧୁନିକ ଯୁଗର ଝିଅ, ଆଉ ତୁମ ମନରେ ଯଦି କିଛି କଥା ଅଛି ତେବେ ମତେ ତୁମେ ମନ ଖୋଲି କହିପାର। ହେଲେ ଏମିତି କାନ୍ଦନି, ମତେ ଜମା ବି ଭଲ ଲାଗୁନି ତୁମ କାନ୍ଦ ଦେଖିକି। ତମେ ମୋର ରିଙ୍ଗଟି ପିନ୍ଧେଇବା କଥାରେ ଡରିଗଲ କି? ଡରିବାର କଣ ଅଛି ଏଥିରେ ଯେ ମୁଁ ପରା ତୁମ ସ୍ୱାମୀ, ଆଉ ସ୍ୱାମୀ ସ୍ତ୍ରୀ ହେବା ପରେ ଆମ ଭିତରେ ପରସ୍ପର ପ୍ରତି ଭଲ ପାଇବା ରହିବା ଦରକାର। ଆଉ ଆମ ଭିତରେ ଡର, ଭୟ କି ଚିନ୍ତା, ଦୁଃଖର କୌଣସି କାରଣ ରହିବା ଉଚିତ ନୁହେଁ। କୁହ ଇପ୍ସିତା, କଣ ହୋଇଛି ତୁମର? ଏତେ ପଚାରିବା ପରେ ବି ସେଇ କାନ୍ଦ ତାର ବନ୍ଦ ହେଲା ନାହିଁ। ତେଣୁ ମତେ ବହୁତ ବିରକ୍ତି ଲାଗିଥିଲା ସେତେବେଳେ। ଏଥର ମୁଁ ଆଉ ତାକୁ କିଛି ନ କହି ସିଧା ବାଥରୁମକୁ ଚାଲିଯାଇ ଡ୍ରେସ୍ ଚେଞ୍ଜ କରି ସୋଫା ଉପରୁ ତକିଆ ନେଇକି ଶୋଇବାକୁ ଚାଲି ଯାଇଥିଲି। ଆଉ ମତେ ସେତେବେଳେ ଏସବୁ ଦେଖିବାର ଦେଖି ଇପ୍ସିତାର କାନ୍ଦ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ମୁଁ ମନେ ମନେ ଭଗବାନଙ୍କୁ ସେତେବେଳେ ଧନ୍ୟବାଦ ଦେଉଥିଲି ଯେ ଯାହା ହଉ, ତାର କାନ୍ଦ ବନ୍ଦ ହୋଇଗଲା। ମୁଁ ମନେ ମନେ ସେଇଆ ଭାବିଥିଲି ଯେ ଇପ୍ସିତାକୁ ବୋଧେ ଟିକେ ସମୟ ଦରକାର। ଏବେ ସେ ହଠାତ୍ ମତେ ତାର ସ୍ୱାମୀ ରୂପରେ ଗ୍ରହଣ କରିପାରୁନାହିଁ। ମୁଁ ବି ତାକୁ ସେତେବେଳେ ବାଧ୍ୟ କରିବାକୁ ଚାହୁଁନଥିଲି, କାରଣ ସେ ମୋର ସ୍ତ୍ରୀ, ଆଉ ଆଜି ନହେଲେ କାଲି ସେ ମୋର ହିଁ ହେବ। ତେଣୁ ସେଦିନ ଆସିବା ଯାଏଁ ମୁଁ ଅପେକ୍ଷା କରିବାକୁ ହିଁ ଚାହୁଁଥିଲି। ଏହାପରେ ମୁଁ ଦେଖିଲି ଯେ ଇପ୍ସିତା ବି ବାଥରୁମକୁ ଚାଲି ଯାଇଥିଲା। ଫ୍ରେଶ ହୋଇକି ଡ୍ରେସ୍ ଚେଞ୍ଜ କରିକି ଆସି ଲାଇଟ୍ ବନ୍ଦ କରି ଶୋଇଯାଇଥିଲା। ମତେ ବି ସେତେବେଳେ ବହୁତ କ୍ଳାନ୍ତ ଲାଗୁଥିଲା, ତେଣୁ ପଡୁ ପଡୁ ନିଦ ହେଇଗଲା। ସକାଳେ ମୋ ନିଦ ଭାଙ୍ଗିଲା ବେଳକୁ ବିଛଣାରେ ଇପ୍ସିତା ଆଉ ନାହିଁ, ଆଉ ବାଥରୁମରୁ କିଏ ଗୋଟେ ବାନ୍ତି କଲା ଭଳି ଶବ୍ଦ ଆସୁଥିଲା। ମତେ ସେତେବେଳେ ବହୁତ ଅଜବ ଲାଗୁଥିଲା ଏସବୁ ଦେଖିକି। ବୋଧେ ରାତ୍ରିର ଭୋଜି ଖାଇକି ତାର ଦେହ ଅସୁସ୍ଥ ହୋଇଯାଇପାରେ। ସେ ବାଥରୁମକୁ ବାହାରକୁ ଆସିଲା ପରେ ମୁଁ ତାକୁ ପଚାରିଥିଲି ଯେ ତୁମ ଦେହ ଠିକ ଅଛି ତ? ଆସ, ମୁଁ ତୁମକୁ ବାନ୍ତି ଔଷଧ ଦେଇଦେଉଛି, ଔଷଧ ଖାଇକି ରେଷ୍ଟ ନିଅ, ଆଉ ମୁଁ ବାହାରକୁ ଯାଉଛି। କିଛି ସମୟ ରେଷ୍ଟ ନେଇକି ତୁମେ ବି ଭଲ ଶାଢ଼ୀଟେ ପିନ୍ଧିକି ବାହାରକୁ ଆସିଯିବ। ଏତିକି କହି ମୁଁ ବି ବାଥରୁମକୁ ଯାଇ ଫ୍ରେଶ ହୋଇକି ଆସିଥିଲି। ରେଡି ହୋଇକି ବାହାରକୁ ଯିବା ବେଳେ ଇପ୍ସିତା ପଛରୁ ଡାକିଲା ମତେ, ଟିକେ ଶୁଣିବ ମୋ କଥା? ଏତିକି ଶୁଣିକି ମୋ ମନ ଭିତରେ ଅଜବ ଶିହରଣ ଖେଳି ଯାଇଥିଲା। ଆଉ ମୁଁ କହିଥିଲି ଯେ କୁହ, କଣ କହୁଛ? ମୁଁ ତ କେବେଠାରୁ ତୁମ କଥା ଶୁଣିବାକୁ ହିଁ ଅନେଇ ବସିଛି। ମୋ କଥା ଶୁଣିକି ସେ ଟିକେ ଡରି ଯାଇଥିଲା ଭଳି ଲାଗିଥିଲା। ତଥାପି ମୁଁ ସେତେବେଳେ ତା ପାଖକୁ ଯାଇକି ତା ହାତ ଧରିକି କହିଥିଲି, ଦେଖ, ତୁମ ମନରେ ଯାହା ଅଛି ତୁମେ ବିନା ଦ୍ୱିଧାରେ ମତେ କହିଦିଅ। ସେ ହାତ ଛଡେଇବାକୁ ବହୁତ ଚେଷ୍ଟା କଲା, ହେଲେ ମୁଁ ତା ହାତ ଛାଡୁନଥିଲି। ଆଉ ତାପରେ ସେ କହିଲା, କୈଳାସ, ଦେଖ, ମୁଁ ଏତେ ଶୀଘ୍ର ଏଇ ସମ୍ପର୍କକୁ ଆପଣେଇ ପାରୁନି, ତେଣୁ ମତେ କିଛି ସମୟ ଦରକାର ତୁମକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ। ଏସବୁ ଶୁଣିଲା ପରେ ମୁଁ ତାର ହାତ ଛାଡି ଦେଇଥିଲି ଆଉ କହିଥିଲି, ହଉ, ତମକୁ ଯେତେ ସମୟ ଦରକାର ତୁମେ ନିଅ, ହେଲେ ଏଇ ସମୟକୁ ବହୁତ ଲମ୍ବା ଟାଣିବନି, କାହିଁକି ନା ମୁଁ ତୁମକୁ ଦେଖିଲା ଦିନଠାରୁ ଭଲ ପାଇ ବସିଛି। ମୁଁ ସେତେବେଳେ ଭାବିଥିଲି ଯେ ମୋ କଥା ଶୁଣିକି ସେ ଟିକେ ଲାଜେଇ ହଁ କହିବ, ହେଲେ ସେ ସିଧା ସିଧା ମୁଣ୍ଡ ଟୁଙ୍ଗାରି ଦେଲା। ତାପରେ ମୁଁ ଭାବିଥିଲି, ହଉ ଛାଡ, ଏତେ କଥା ଭାବିକି ଆଉ କାହିଁକି ମୁଣ୍ଡ ଖରାପ କରିବି ଯେ ସେ ମତେ କିଛି ସମୟର ଅପେକ୍ଷା ହିଁ ତ ଖାଲି ମାଗିଛି ନା। ମୁଁ ଯଦି ସ୍ୱାମୀ ହୋଇକି ନ ବୁଝିବି ତାହେଲେ କିଏ ବୁଝିବ? ମଣିଷର ମଣିଷ ପଣିଆ ତ କିଛି ଅଛି କି ନାହିଁ? ଏହା ଭାବି ଭାବି ମୁଁ ସେତେବେଳେ ବାହାରକୁ ଚାଲି ଯାଇଥିଲି। ଆଉ ବାହାରେ ଦେଖିଲି ଯେ ବୋଉ କେତେ କଣ ସବୁ ଜଳଖିଆ ତିଆରି କରିସାରିଛି। ସେତେବେଳକୁ ମୁଁ ତାକୁ କହିଥିଲି, ଆରେ ବୋଉ, ଇପ୍ସିତାର ଦେହ ଭଲ ନାହିଁ, ସେ ଏସବୁ ଖାଇଲେ ଆହୁରି ତାର ଦେହ ଖରାପ ହେବ, ତେଣୁ ତାକୁ ଅଳ୍ପ କିଛି ହାଲୁକା ଖାଦ୍ୟ ଖାଇବାକୁ ଦେଇଦେବୁ। ଏହାପରେ ଇପ୍ସିତା ବି ବାହାରକୁ ଆସିଯାଇଥିଲା। ଗୋଟେ ନୀଳ ରଙ୍ଗର ଶାଢୀରେ ସେ ଗୋଟେ ସ୍ୱର୍ଗର ଅପସରୀ ଭଳି ଲାଗୁଥିଲା। ବୋଉକୁ ମୁଣ୍ଡିଆ ମାରିଲା ଆସିକି, ଆଉ ବୋଉ ବି ତାକୁ ବହୁତ ଆଶୀର୍ବାଦ କରିଥିଲା। ଏହାପରେ ଆମେ ସବୁ ଖାଇବାକୁ ବସିଲୁ। ଆଉ ଖାଇଲା ବେଳେ ବି ତାର ବାନ୍ତି ଉଠେଇଲା, ତେଣୁ ସେ ଖାଇବାରୁ ଉଠିକି ପଳାଇଲା। ବୋଉ ବି ତାକୁ ଦେଖି ବ୍ୟସ୍ତ ହୋଇ ପଡ଼ିଲା ଆଉ କହିଲା, ତାକୁ ଟିକେ ଡାକ୍ତରଖାନା ନେଇଯା ଆଉ ଔଷଧ ଆଣିଦେ। ଏହାପରେ ମୁଁ ବି ଭାବିଲି, ବାନ୍ତି କରି କରି ବହୁତ ଦେହ ଖରାପ ହୋଇଯିବ, ତେଣୁ ଡାକ୍ତରଖାନା ଯାଇକି ଦେଖେଇଦେବି ତାକୁ। ହେଲେ ଇପ୍ସିତା ଡାକ୍ତରଖାନା ନାଁ ଶୁଣୁ ଶୁଣୁ ଯିବିନି ବୋଲି କହି କାନ୍ଦିବା ଆରମ୍ଭ କରିଦେଇଥିଲା ଆଉ କହିଥିଲା, ମୋ ଦେହ ଘରେ ଭଲ ହୋଇଯିବ। ମୁଁ ତାକୁ ଦେଖିକି ଆଉ ବାଧ୍ୟ କଲିନି। ମୁଁ କହିଲି, ହଉ, ତୁମର ଯିବାର ନାହିଁ ଯଦି ମନା କରିଦିଅ, ମୁଁ ବୁଝିଯିବି, ହେଲେ କାନ୍ଦୁଛ କାହିଁକି? ଏହାପରେ ମୁଁ ଆଉ ତାକୁ ସେତେବେଳେ ବାଧ୍ୟ କଲିନି। ରୋଷେଇ ଘରୁ ଟିକେ ଲେମ୍ବୁ ପାଣି କରିକି ଆଣିକି ତାକୁ ଦେଲି। ଲେମ୍ବୁ ପାଣି ପିଇଲା ପରେ ତାକୁ ଟିକେ ଭଲ ଲାଗିଲା, ବାନ୍ତି ବି ବହୁତ କମିଗଲା। ଏହାପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲି। ହେଲେ ସବୁଦିନ ତାର ସେମିତି କେତେବେଳେ କେମିତି ବାନ୍ତି ହେଉଥିବାର ମୁଁ ଲକ୍ଷ୍ୟ କଲି। ତେଣୁ ତାକୁ କିଛି ନ ଜଣାଇ ବୁଲିବା ବାହାନା କରି ଡାକ୍ତରଖାନା ନେଇଗଲି। ସେଇଠି ଗୋଟେ ଡାକ୍ତରାଣୀ ଥିଲେ। ସେ ମୋ ସ୍ତ୍ରୀର ରକ୍ତ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିକି କିଛିଟା ଔଷଧ ଲେଖି ଘରକୁ ପଠାଇଦେଲେ। ଏହାପରେ ମୁଁ ଇପ୍ସିତାକୁ ଘରକୁ ନେଇକି ଚାଲି ଆସିଥିଲି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ସେଇ ଡାକ୍ତରଖାନାରେ ମୁଁ ଲକ୍ଷ୍ୟ କରିଥିଲି, ଡାକ୍ତରାଣୀ ଯାହା ତାକୁ ପଚାରିଥିଲେ ସେ ତାଙ୍କୁ କିଛି ବି ଉତ୍ତର ଦେଉନଥିଲା। ମୁଁ ଏହା ଦେଖି ଭାବିଥିଲି, ତଥାପି ଯାହା ବି ହେଉ ଗୋଟେ ବଡ଼ କାମଟେ ହୋଇଗଲା ଆଜି। ଦେଖାଯାଉ କାଲି କ'ଣ ରିପୋର୍ଟ ଆସୁଛି। ଔଷଧ ଖାଇବା ପରେ ଇପ୍ସିତାକୁ ବହୁତ ଭଲ ଲାଗୁଥିଲା ପୂର୍ବ ଅପେକ୍ଷା। ଆଉ ମୁଁ ବି ଲକ୍ଷ୍ୟ କରୁଥିଲି ଯେ ତାର ବାନ୍ତି ବହୁତ କମିଯାଇଛି। ସେ ମୋତେ କହିଲା, ଆଉ ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ ତୁମର, ମୋତେ ଔଷଧ ଖାଇକି ବହୁତ ଆରାମ ଲାଗୁଛି। ଯେହେତୁ ସେ ସୁସ୍ଥ ଦେଖାଯାଉଥିଲା, ତେଣୁ ଏହା ଭିତରେ ମୁଁ ବି ଭୁଲି ଯାଇଥିଲି ଯେ ଡାକ୍ତରଖାନାରେ ତାର ରକ୍ତ ପରୀକ୍ଷା ପାଇଁ ଦିଆହୋଇଛି। ଦିନେ ସେଇ ରାସ୍ତା ବାଟରେ ଅଫିସ ଯାଉଥିବା ବେଳେ ମୋର ମନେ ପଡ଼ିଗଲା ରିପୋର୍ଟ କଥା। ତେଣୁ ମୁଁ ଡାକ୍ତରଖାନା ଭିତରକୁ ଯାଇକି ରିପୋର୍ଟ ସଂଗ୍ରହ କରି ଡାକ୍ତରାଣୀକୁ ଟିକେ ଦେଖେଇଦେବି ବୋଲି ଭାବିଲି। ଆଉ ଯୋଗକୁ ଡାକ୍ତରାଣୀ ମଧ୍ୟ ଥିଲେ। ରିପୋର୍ଟ ଦେଖିକି ଡାକ୍ତରାଣୀ ମୋତେ ଯାହା କହିଲେ, ତାହା ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା। ଏସବୁ କିପରି ସମ୍ଭବ ହେଲା, ମୁଁ କିଛି ବୁଝିପାରୁନଥିଲି। ମୁଁ ବାରମ୍ବାର ମ୍ୟାଡମକୁ ପଚାରୁଥାଏ ଯେ ଆପଣ ଏସବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? ସେ ମୋତେ ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲେ ଯେ ଆପଣଙ୍କ ସହ ଯିଏ ଆସିଥିଲେ ସେ ଆପଣଙ୍କ ପତ୍ନୀ ତ? ମୁଁ ହଁ କହିବାରୁ ସେ କହିଲେ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଯେ ଯେତେବେଳେ ଆପଣ ବିବାହିତ ଆଉ ଆପଣଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ଏହା ଶୁଣିକି ଆପଣ ଏତେ ଆଶ୍ଚର୍ଯ୍ୟ କାହିଁକି ହେଉଛନ୍ତି? ଏହାପରେ ମୁଁ ତାଙ୍କୁ କିଛି ଉତ୍ତର ନ ଦେଇ ସିଧା ଘରକୁ ପଳେଇ ଯାଇଥିଲି। ଘରକୁ ଆସିଲା ପରେ ବୋଉ ମୋତେ ପଚାରିଲା କି ପୁଅ, ତୋର ଦେହ ଭଲ ଅଛି ତ? ତୁ କିଛି ଚିନ୍ତିତ ଥିବା ପରି ଜଣା ପଡୁଛୁ, କ'ଣ ହୋଇଛି ତୋର? ମୁଁ କହିଲି, ବୋଉ, ମୋ ମୁଣ୍ଡ ବିନ୍ଧୁଛି। ଏତିକି କହିକି ମୁଁ ସେତେବେଳକୁ ମୋ ରୁମକୁ ଚାଲି ଯାଇଥିଲି। ଆଉ ରୁମ୍ ଭିତରକୁ ପଶିଲା ପରେ ଦେଖିଥିଲି ଇପ୍ସିତା ବାଥରୁମରେ ଅଛି ଆଉ ବାନ୍ତି କରିବାର ଶବ୍ଦ ବାହାରକୁ ଆସୁଛି। ମୁଁ ସେତେବେଳେ ଜାଣିପାରିଥିଲି ଯେ ତାର ବାନ୍ତି ଭଲ ହୋଇନାହିଁ ଆଉ ବାନ୍ତି ଭଲ ହୋଇଯିବାର ଗୋଟେ ବାହାନା ସେ କରୁଥିଲା। ମୁଁ ତାକୁ କିଛି ପଚାରିବା ପୂର୍ବରୁ ସେ କହିଥିଲା ଯେ ମୋର ବାନ୍ତି ବନ୍ଦ ହୋଇଯାଇଥିଲା ଆଉ ହଠାତ୍ ଆଜି ଟିକେ ବାନ୍ତି ଦେଖେଇଲା। ମୁଁ ଜାଣି ଶୁଣିକି ତାକୁ କହିଲି ଯେ ଡାକ୍ତରଖାନାରୁ ଡାକ୍ତରଙ୍କ ଫୋନ ଆସିଥିଲା, ସେ କହିଲେ ଯେ ତୁମ ସ୍ତ୍ରୀର ରିପୋର୍ଟ ଆସିଗଲାଣି, ଆପଣ ସ୍ତ୍ରୀଙ୍କୁ ନେଇକି ଆସିବେ, ମୁଁ ତାଙ୍କ ଚେକଅପ୍ କରିକି ରିପୋର୍ଟ ଦେଇଦେବି। ଏସବୁ ଶୁଣିକି ଇପ୍ସିତାର ମୁହଁର ରଙ୍ଗ ଉଡ଼ି ଯାଇଥିଲା। ସେ ମୋତେ ସେତେବେଳେ କିଛି କହିବା ପୂର୍ବରୁ ମୁଁ ତାକୁ କହିଥିଲି ଯେ ହଉ, ତମେ ବ୍ୟସ୍ତ ହୁଅନି, ଯଦି ତୁମର ମୋ ସହିତ ଡାକ୍ତରଖାନା ଯିବାକୁ ଇଚ୍ଛା ନାହିଁ ତେବେ ତୁମେ କିଛି ଦିନ ତୁମ ମାଙ୍କ ଘରକୁ ଚାଲିଯାଅ, ମାଙ୍କ ସହ ଯାଇକି ତୁମର ଚେକଅପ୍ ସବୁ କରାଇ ନେବ, ଆଉ ଟିକେ ଦେହ ଭଲ ଲାଗିଲେ ଫେରି ଆସିବ। ସେ ମୋ କଥା ଶୁଣିକି ଖୁସିରେ ନାଚି ଉଠିଲା ଆଉ ପଚାରିଲା, କେବେ ଯିବା ମା ଘରକୁ? ମୁଁ ତାକୁ କହିଲି, ଏବେ ଚାଲ, ମୁଁ ଛାଡ଼ି ଦେଇ ଆସିବି। ସେ ତୁରନ୍ତ ତାର ଜିନିଷପତ୍ର ପ୍ୟାକ୍ କରି ବାହାରି ପଡ଼ିଲା। ସେଠି ଯାଇକି ପହଞ୍ଚିଲା ପରେ ତାଙ୍କ ଘର ଲୋକ ସବୁ ମୋର ଭଲ ସ୍ୱାଗତ କରିକି ଘର ଭିତରକୁ ପାଛୋଟି ନେଇଥିଲେ। ମୁଁ ମନେ ମନେ ଏଇଆ ଭାବିକି ତାକୁ ନେଇକି ଯାଇଥିଲି ଯେ ତାଙ୍କ ଘର ଲୋକଙ୍କ ଆଗରେ ସବୁ ସତ କଥା କହିକି ତାଙ୍କୁ ପଚାରିବି ଯେ ଏତେ ବଡ଼ ଧୋକା କାହିଁକି ସେମାନେ ଆମକୁ ଦେଲେ, ନିଜର ଗର୍ଭବତୀ ଝିଅକୁ ମୋ ବେକରେ ଝୁଲେଇ ଦେଲେ। ମୁଁ କେବେ ହେଲେ ବି ଆଉ କାହାର ସନ୍ତାନକୁ ଆପଣେଇ ପାରିବି ନାହିଁ। ଏତେ ବଡ଼ ମନ ନୁହଁ ମୋର ଯେ ଗୋଟେ ଅନୈତିକ ସମ୍ପର୍କର ପରିଣାମକୁ ପାଳିପାରିବି। ଡାକ୍ତରାଣୀ ମୋତେ କହିଥିଲେ ଇପ୍ସିତା ଏବେ 2 ମାସର ଗର୍ଭବତୀ ଅଛି। ଇପ୍ସିତା ଏତେ ଚରିତ୍ରହୀନ ଝିଅ ବୋଲି ମୁଁ ଭାବି ପାରୁନଥିଲି। ବିବାହ ପୂର୍ବରୁ ସେ କୋଉ ପୁଅ ସହ ଏମିତିକା କାମ କରିଛି ତା ଭାବିବାକୁ ବି ମୋତେ ଖରାପ ଲାଗୁଛି। ହେଲେ ଏହା ହିଁ ସତ୍ୟ, ଆଉ ତାର ଫଳସ୍ୱରୂପ ତା ପେଟର ଛୁଆ। ନିଜକୁ ସମ୍ଭାଳି ନେଇ ମୁଁ ସେତେବେଳେ ଭାବିଥିଲି, ନିହାତି ମୁଁ ଆଜି ତା ପରିବାରକୁ ଏ ପ୍ରଶ୍ନ ସବୁ କରିବି ଆଉ ତାକୁ ଏଇଠି ହିଁ ଛାଡ଼ି ଦେଇ ପଳାଇଯିବି ସବୁଦିନ ପାଇଁ। ଏହାପରେ ଖାଇବାକୁ ବଢ଼ା ହେଲା ଆଉ ସମସ୍ତେ ଖାଇବାକୁ ବସିଥିଲୁ। ସମସ୍ତେ ଖାଇବା ବେଳେ ମୁଁ ମୋ ଶାଶୁ ମାଙ୍କୁ କହିଲି ଯେ ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ସେମାନେ କହିଲେ, କ'ଣ ଆପଣଙ୍କର ପଦୋନ୍ନତି ହୋଇଯାଇଛି କି? ମୁଁ କହିଲି, ନାଇଁ ମା, ତାଠାରୁ ବି ବହୁତ ବଡ଼ ଖୁସି ଖବର, ଆପଣ ଆଈ ହେବାକୁ ଯାଉଛନ୍ତି। ଏସବୁ ଶୁଣିକି ମୋ ଶାଶୁ ଓ ଇପ୍ସିତାର ଭାଇ ଭାଉଜ ମାନଙ୍କର ମୁହଁର ରଙ୍ଗ ଉଡ଼ି ଯାଇଥିଲା। ବାହାଘର 8 ଦିନ ହୋଇନି ଆଉ ଛୁଆ? ଏହି ପ୍ରଶ୍ନ ପଚାରି ବସିଲା ତାର ବଡ଼ ଭାଉଜ। ମୁଁ କହିଥିଲି, ତୁମ ନଣନ୍ଦକୁ ପଚାର, ବିବାହ ପୂର୍ବରୁ କାହା ସହ ଖରାପ ସମ୍ପର୍କ ରଖିଛି। ଆପଣମାନଙ୍କୁ ଟିକେ ଲାଜ ଲାଗିଲାନି ଯେ ଗୋଟେ ଗର୍ଭବତୀ ଝିଅକୁ ମୋ ବେକରେ ଝୁଲାଇ ଦେଲେ? ମୁଁ କେବେ ହେଲେ ବି ଇପ୍ସିତାକୁ ଗ୍ରହଣ କରିପାରିବିନି, ଆଉ ଇପ୍ସିତା ବି ଆଜିଠାରୁ ଏଇଠି ରହିବ। ବହୁତ ଶୀଘ୍ର ମୁଁ ଛାଡ଼ପତ୍ର ପେପର ପଠେଇଦେବି। ଏହା ଶୁଣିକି ଇପ୍ସିତାର ଭାଇମାନେ ସେତେବେଳେ ରାଗି ଯାଇଥିଲେ ଆଉ ଇପ୍ସିତାକୁ ବହୁତ କଡ଼ା ଭାଷାରେ ପଚାରିଥିଲେ ଏହାର ସତ୍ୟତା। ହେଲେ ସେ ଚୁପ୍ ରହିଥିଲା। ଏସବୁ ଭିତରେ ମୁଁ ବାହାରକୁ ବାହାରି ଆସିଥିଲି ଆଉ ମୋ ଶାଶୁ ମା ଦୌଡ଼ି ଆସିକି ମୋ ଗୋଡ଼ ଧରିକି କାନ୍ଦିବାକୁ ଲାଗିଥିଲେ। କହିଲେ ଯେ ପୁଅ, ତମେ ଯଦି ମୋ ଝିଅକୁ ଛାଡ଼ିଦବ ତାହେଲେ ସେ ବର୍ବାଦ ହୋଇଯିବ। ମୋ ଝିଅ ଚରିତ୍ରହୀନ ନୁହେଁ। ତୁମେ ଥରୁଟେ ତାର କରୁଣ କାହାଣୀ ଶୁଣିଲେ ଅନୁଭବ କରିପାରିବ। ଯେତେବେଳେ ତୁମ ସହିତ ବିବାହ ଠିକ୍ ହୋଇଥିଲା, ତାର କିଛି ଦିନ ପୂର୍ବରୁ ଆମ ଗାଁରେ ଜଣେ ବନ୍ଧୁଙ୍କର ବାହାଘର ଭୋଜିରେ ଯୋଗ ଦେବା ପାଇଁ ପୁଅ ବୋହୂମାନେ ଯାଇଥିଲେ ଆଉ ମୋ ଦେହ ଅସୁସ୍ଥ ଥିବା ଯୋଗୁଁ ମୁଁ ଯାଇପାରିନଥିଲି। ମୋର ଦେଖାଶୁଣା କରିବା ଲାଗି ଇପ୍ସିତା ବି ମୋ ପାଖରେ ରହିଯାଇଥିଲା। ସେଦିନ ଆମ ଦୁର୍ଭାଗ୍ୟ ଯେ ଯୋଗକୁ ଆମ ଘରେ ଡକାୟତି କରିବା ପାଇଁ କେତେଟା ଲୋକ ପଶିଗଲେ। ସେଇମାନେ ଆମ ଘରୁ ସବୁ ଲୁଟି ନେଇଥିଲେ। ହେଲେ ସେତିକିରେ ତାଙ୍କ ମନ ଭରିଲାନି ଯେ ଯିବା ବେଳକୁ ମୋ ନିରୀହ ଝିଅଟାକୁ ବି ଲୁଟି ନେଲେ। ମୁଁ ତାଙ୍କ ଆଗରେ କେତେ କାକୁତି ମିନତି କଲି ଯେ ମୋ ଝିଅକୁ ଛାଡ଼ିଦିଅ, ତା ବାହାଘର ଠିକ୍ ହୋଇଯାଇଛି, ଏମିତି କରନି ତା ସହ, ଯାହା ଦରକାର ନେଇଯାଅ, ହେଲେ ମୋ ଝିଅକୁ ଛାଡ଼ିଦିଅ। ହେଲେ ସେମାନେ କିଛି ଶୁଣିବା ଉପରେ ନଥିଲେ। ଏହାପରେ ଆମ ପାଖରେ କ'ଣ ବା ଉପାୟ ଥିଲା? ବାଧ୍ୟ ହୋଇକି ସେଇ କଥାକୁ ମୁଁ ଚାପି ଦେଇଥିଲି। ଇପ୍ସିତା ମୋତେ କେତେ ମନା କରିଥିଲା ଏଇ ବାହାଘର ପାଇଁ ମନା କରିଦେବାକୁ, କାରଣ ସେ ତୁମକୁ ଧୋକା ଦେବାକୁ ଚାହୁଁନଥିଲା। ହେଲେ କୋଉ ମା ତାର ଝିଅକୁ ବାଡ଼ୁଅ ରଖିପାରିବ ଯେ? ସେଥିପାଇଁ ମୁଁ ବାଧ୍ୟ ହୋଇ ତାର ବାହାଘର ଜବରଦସ୍ତ କରାଇ ଦେଇଥିଲି। ଏଥିରେ ମୋ ଝିଅର କିଛି ବି ଭୁଲ ନାହିଁ। ଦୟାକରି ତାକୁ ଏମିତି ଭୁଲ ପାଇଁ ଶାସ୍ତି ଦିଅ ନାହିଁ, ଯାହା ସେ କେବେ କରିନାହିଁ। ଏସବୁ ଶୁଣିଲା ପରେ ମୁଁ କିଛି ନ କହି ସେଠାରେ ଚୁପଚାପ ପଳେଇ ଆସିଥିଲି। ଏକା ଘରକୁ ଆସିବାର ଦେଖି ବୋଉ ଇପ୍ସିତା କଥା ପଚାରିଥିଲା। ବୋଉକୁ କିଛି ଉତ୍ତର ନ ଦେଇ ମୁଁ ସେତେବେଳେ ମୋ ରୁମକୁ ପଳାଇ ଯାଇଥିଲି। ସେଦିନ ରାତିରେ ବହୁତ ଭାବିଥିଲି ଯେ ଏଥିରେ ଇପ୍ସିତାର କିଛି ଭୁଲ ନାହିଁ, ସେ ପୁରା ନିରୀହ। ହେଲେ ମୋର କି ଭୁଲ ଅଛି ଯେ ମୁଁ କାହିଁକି ଏମିତି ଝିଅକୁ ଆପଣେଇବି ଯେ ନିଜର ଇଜ୍ଜତ ବିବାହ ପୂର୍ବରୁ ହରେଇ ଦେଇଛି, ଆଉ ତା ଛଡ଼ା ଆଉ କାହାର ପିଲାଟେ ତା ପେଟରେ ଅଛି। ଆଉ ଡାକ୍ତର ସେଦିନ ମୋ ଏତେ ବ୍ୟସ୍ତତାକୁ ଦେଖି ମୋତେ ଖୋଲାଖୋଲି କହିଦେଇଥିଲେ ଯେ ଆପଣ ଏଇ ଛୁଆକୁ ନଷ୍ଟ କରିବା କଥା ଭାବିବେନି, କାରଣ ଆପଣଙ୍କ ସ୍ତ୍ରୀ ବହୁତ ଦୁର୍ବଳ ଅଛି ଆଉ ଏସବୁକୁ ସେ ସହିପାରିବନି। ଏହାପରେ ମୁଁ ଚିନ୍ତା କଲି ମୋ ବୋଉକୁ ଏସବୁ କିଛି ଜଣାଇଦେବି ଆଉ ତାପରେ ସେ ଯାହା ନିଷ୍ପତ୍ତି ନେବ ସେଇଟାକୁ ମୁଁ ମାନିନେବି। ମାଆକୁ ଯେତେବେଳେ ମୁଁ ସବୁ କଥା କହିଥିଲି, ବୋଉ ସବୁ ଶାନ୍ତିରେ ଶୁଣିଲା ଆଉ ତାପରେ ମୋତେ କହିଥିଲା ଯେ ତୁ ଇପ୍ସିତାକୁ ଘରକୁ ନେଇ ଆସେ ଆଉ ସେ ଛୁଆଟାକୁ ବି ଆପଣେଇ ନେ। ମୁଁ ସେତେବେଳେ ବୋଉ କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇକି ଚାହିଁଥିଲି। ମୁଁ ଭାବିଥିଲି ବୋଉ ମୋତେ ଛାଡ଼ପତ୍ର ଦେବାକୁ କହିବ, ହେଲେ ଇଏ କ'ଣ, ବୋଉ ମୋତେ ଇପ୍ସିତାକୁ ଆପଣେଇବାକୁ କହୁଛି। ମା ଆହୁରି ମଧ୍ୟ କହିଥିଲା ଯେ ଏହିସବୁ ଭିତରେ ସେ ମା ଛୁଆଙ୍କର କିଛି ଦୋଷ ନାହିଁ ପୁଅ, ତାହେଲେ ତାଙ୍କୁ ଦଣ୍ଡ କାହିଁକି ମିଳିବ? କାହାକୁ ସାହାରା ଦେବା ତ ବହୁତ ପୁଣ୍ୟର କାମ। ଯଦି ତୋତେ ଏଇ ସୁଯୋଗ ମିଳୁଛି ତେବେ ହାତଛଡ଼ା କରେନି, ଆଉ ଯଦି ତୁ ନ ଚାହୁଁଛୁ ସେ ଛୁଆକୁ ତେବେ ମୁଁ ତାକୁ ପାଳିବି। ଏହି ପୁଣ୍ୟ କାମ ବଦଳରେ ଭଗବାନ ମୋତେ ଭଲ ଫଳ ନିଶ୍ଚୟ ଦେବେ। ଏହାପରେ ମୁଁ ଇପ୍ସିତାକୁ ଘରୁ ନେଇ ଆସିଥିଲି। ଇପ୍ସିତା କିନ୍ତୁ ପୁରା ଚୁପଚାପ ରହୁଥିଲା ତାଙ୍କ ଘରୁ ଆସିବା ପରେ, ଆଉ ମୁଁ ମଧ୍ୟ, କାରଣ କଥା ହେବାକୁ ଆମ ଭିତରେ ସେମିତି କିଛି ନଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲୁଥିଲା ଆଉ ମୁଁ ଖାଲି ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକର ଯତ୍ନ ନେବା ଯାଏଁ ହିଁ ସୀମିତ ରହିଯାଇଥିଲି, କାରଣ ଇପ୍ସିତା ଆଉ ସେ ଛୁଆ ପାଇଁ ମୋ ମନରେ କୌଣସି ବି ପ୍ରକାର ଭଲ ପାଇବା ନଥିଲା। ହେଲେ ମୋ ମା ତାର ବହୁତ ଯତ୍ନ ନେଉଥିଲା ଆଉ 8 ମାସ ପରେ ସେ ଗୋଟେ ସୁନ୍ଦର ଶିଶୁପୁତ୍ରକୁ ଜନ୍ମ ଦେଲା। ନର୍ସ ଆସିକି ମୋତେ ଏହି ଖବର ଜଣାଇଲା ବେଳେ ମୋ ମୁହଁରେ ଜମା ବି ହସ ନଥିଲା। ନର୍ସ ଯେତେବେଳେ କହିଲା ତୁମ ସ୍ତ୍ରୀ ଭିତରେ ଡାକୁଛନ୍ତି, ସେତେବେଳେ ମୁଁ ଭିତରକୁ ଯାଇକି ଦେଖେ ତ ଗୋଟେ ଗୁଲୁଗୁଲିଆ ଛୁଆଟେ ମୋ ସ୍ତ୍ରୀ ପାଖରେ ଶୋଇଛି। ତାକୁ ଦେଖିକି କାହିଁକି କେଜାଣି ମୋତେ ସେତେବେଳେ ଗୋଟେ ଅଜବ ଅନୁଭୂତି ଆସିଥିଲା। ମୋ ସ୍ତ୍ରୀ ଆଖି ଖୋଲିକି ମୋତେ ଦେଖିଥିଲା ଆଉ ଦୁଇଧାର ଲୁହ ତା ଆଖିରୁ ବୋହି ଯାଉଥିଲା। ସେ ମୋତେ ବହୁତ ଧନ୍ୟବାଦ ଦେଲା, ମୋତେ କଳଙ୍କରୁ ବଞ୍ଚେଇକି ନିଜ ଘରେ ଆଶ୍ରୟ ଦେଇକି ମୋ ଉପରେ ବହୁତ ବଡ଼ ଉପକାର କରିଛ ତୁମେ କୈଳାସ। ଏଥର ମୁଁ ଆଉ ମୋ ଛୁଆକୁ ନେଇକି ମୋ ଘରକୁ ଯିବାକୁ ଚାହୁଁଛି। ତୁମ ଉପରେ ଆହୁରି ବୋଝ ହେବାକୁ ମୁଁ ଚାହୁଁନାହିଁ। ମୁଁ ଜାଣେ ତୁମେ ଏହାକୁ ଆପଣେଇ ପାରିବନି, ଆଉ ମୁଁ ତୁମ ପରି ଗୋଟେ ଭଲ ମଣିଷର ଜୀବନକୁ ନଷ୍ଟ କରିବାକୁ ଚାହୁଁନି। ସେଥିପାଇଁ ମୁଁ ଚାହୁଁଛି ତୁମଠାରୁ ଅଲଗା ହୋଇଯିବାକୁ, ଆଉ ଯାହାଦ୍ୱାରା ତୁମେ ଦ୍ୱିତୀୟ ବିବାହ କରିକି ଶାନ୍ତିରେ ବଞ୍ଚିପାରିବ। ଆଉ ଏହି ନିଷ୍ପାପ ଶିଶୁର କି ଭୁଲ ଅଛି ଯେ ସେ କ'ଣ ଜାଣିଛି ସେ କାହା ପାପରୁ ଜାତ କି କାହା ପୁଣ୍ୟରୁ ଜାତ? ସେ ମୋ ପେଟରେ 10 ମାସ ରହିଛି, ତେଣୁ ସେ ମୋର ଛୁଆ। ଖାଲି ଦୁନିଆ ଆଗରେ ସେ ଏବେ ତୁମର ଛୁଆର ପରିଚୟ ପାଇଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯେତେବେଳେ ଏସବୁ କହିବା ବେଳେ ତା ଆଖିରୁ ଲୁହ ବହି ଯାଉଥାଏ। ମତେ ବି କାହିଁକି କେଜାଣି ବହୁତ ମନ କଷ୍ଟ ଲାଗୁଥାଏ ସେମାନେ ମୋ ଠାରୁ ଦୂରେଇ ଯିବା କଥା ଶୁଣିକି। 2 ଦିନ ପରେ ସେମାନେ ଡାକ୍ତରଖାନାରୁ ଘରକୁ ଆସିବାର ଥାଏ। ମୁଁ କାଗଜପତ୍ର କାମ ସାରିକି କାର୍ ନେଇକି ଆସିଲି ଇପ୍ସିତା ଆଉ ତା ଛୁଆକୁ ନେବା ପାଇଁ। ହେଲେ ତାକୁ ଡାକ୍ତରଖାନା ସାରା କେଉଁଠି ବି ପାଇଲିନି। ନର୍ସ ଗୋଟେ ଚିଠିଟେ ବଢ଼େଇ ଦେଲା ହାତକୁ ଆଉ କହିଲା, "ନିଅ, ଏଇଟା ତୁମ ସ୍ତ୍ରୀର ଚିଠି।" ସେଥିରେ ଲେଖାଥିଲା, "ମୁଁ ଯାଉଛି ସବୁଦିନ ପାଇଁ କୈଳାସ।" ଏସବୁ ଶୁଣିକି ମୁଁ ଦୌଡ଼ିକି ଇପ୍ସିତା ଘରକୁ ଯାଇଥିଲି। ହେଲେ ସେଠାକୁ ସେ ଯାଇନଥିଲା। ହେଲେ ତାର ମା ମତେ କହିଥିଲେ ଯେ ସେ ମତେ ଫୋନ କରିକି ସବୁ ଜଣାଇ ଦେଇଥିଲା ଆଉ କହିଲା, "ମା, ମତେ ଖୋଜିବୁନି।" ଏହାପରେ ଫୋନ କଟିଗଲା ଆଉ ଯେତେ ଲଗେଇଲେ ବି ଲାଗିଲାନି। ତାପରେ ମୁଁ ପୋଲିସରେ କମ୍ପ୍ଲେନ କଲି, ହେଲେ କିଛି ଲାଭ ହେଲାନି। ମୁଁ ମନେ ମନେ ବହୁତ ଅନୁତାପ କରିଥିଲି ସେଦିନ। ଯଦି ମୁଁ ଇପ୍ସିତାକୁ ଆଗରୁ କହିଦେଇଥାନ୍ତି ଯେ ମୁଁ ତାକୁ ଆଉ ତା ଛୁଆକୁ ଆପଣେଇବାକୁ ଚାହୁଁଛି, ତାହେଲେ ଆଜି ହୁଏତ ସେ ମୋ ସହ ଥାନ୍ତା ମୋ ପାଖରେ। ବହୁତ କଷ୍ଟ ଲାଗୁଥାଏ ମତେ ଏସବୁ ଭାବି ଭାବି। ଆଉ ସେଦିନ ମତେ ଅନୁଭବ ହେଲା ଯେ ମୁଁ ଇପ୍ସିତା ଆଉ ସେ ଛୁଆ ସହ କେତେ ଜଡ଼ିତ, ତାକୁ ମନରୁ ଭଲ ପାଇ ବସିଥିଲି ବୋଧେ। ଏହା ଭିତରେ 3 ବର୍ଷ ବିତି ଯାଇଥିଲା। ମୁଁ ସବୁବେଳେ କାମରେ ବ୍ୟସ୍ତ ରହିବାକୁ ଚେଷ୍ଟା କରୁଥିଲି। ଅଫିସ କାମରେ ମୁଁ ବାହାର ସହରକୁ ଯାଇଥିଲି। ସେଠାରେ ମୁଁ ଗୋଟେ ଦୋକାନରେ ଠିଆ ହୋଇ ସିଗାରେଟ ଟାଣିଲା ବେଳକୁ ହଠାତ୍ ମୋ ନଜର ଗୋଟେ ଝିଅଟେ ଉପରକୁ ଗଲା। ମତେ ଲାଗିଥିଲା ଯେମିତି ସେ ମୋ ଇପ୍ସିତା। ମୁଁ ଦୌଡ଼ି ଯାଇକି ଦେଖି ତ କେହି ନଥିଲେ ସେଇଠି। ହେଲେ ମତେ ପୁରା ବିଶ୍ୱାସ ଥିଲା ଯେ ସେ ଇପ୍ସିତା। ଏହାପରେ ମୁଁ ସେଠାରେ ଥିବା ସବୁ ହଷ୍ଟେଲ, ମହିଳା ଆଶ୍ରମ ଖୋଜି ଯାଇଥିଲି। ହେଲେ କୋଉଠି ବି ଇପ୍ସିତାକୁ ପାଇନଥିଲି। ଶେଷରେ ନିରାଶ ହୋଇକି ମୁଁ ମନ୍ଦିର ଭିତରେ ବସିକି ଠାକୁରଙ୍କୁ ପ୍ରାର୍ଥନା କଲି ଯେ ପ୍ରଭୁ, ମତେ ମୋ ଛୁଆ ଆଉ ସ୍ତ୍ରୀକୁ ଫେରାଇ ଦିଅ ଆଉ ମୁଁ ସେମାନଙ୍କୁ କେବେ ବି ମୋ ଠାରୁ ଅଲଗା ହେବାକୁ ଦେବି ନାହିଁ। ଠିକ ସେତିକି ବେଳେ ଆଖି ଖୋଲିଲା ପରେ ଦେଖେ ତ ମୋ ସାମ୍ନାରେ ଇପ୍ସିତା ଆଉ ତା ଛୁଆ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି। ମୁଁ ପାଖକୁ ଯାଇ ତାକୁ ଟିକେ ଭଲ କରି ଦେଖିଲି। ସେ ପ୍ରାର୍ଥନା ସାରିକି ଆଖି ଖୋଲିଲା ବେଳେ ମତେ ଦେଖିକି ଚମକି ପଡ଼ିଲା ଆଉ କହିଲା, "କୈଳାସ, ତମେ ଏଠି?" ମୁଁ ସେତେବେଳେ ଖୁସିରେ ଆତ୍ମହରା ହୋଇକି ତାକୁ କୁଣ୍ଢାଇ ପକେଇବାକୁ ଚାହୁଁଥିଲି। ହେଲେ ତା ମୁଣ୍ଡରେ ସିନ୍ଦୁର ଦେଖିକି ମୁଁ ସେଇଠି ଅଟକି ଯାଇଥିଲି। ଭାବିଥିଲି, ସେ କଣ ଏହା ଭିତରେ ଦ୍ୱିତୀୟ ବିବାହ କରିସାରିଲାଣି? କିଏ ସେଇ ପୁଅ ଯାହାକୁ ସେ ଆପଣେଇ ନେଲା ମତେ ଭୁଲିକି? ଆଉ କାହିଁକି ଆଜି ଯାଏଁ ମୁଁ ତାକୁ ଭୁଲି ପାରିନି? ତାକୁ କିଛି ନ କହି ମୁଁ ସେଠାରୁ ସେତେବେଳେ ଚାଲି ଯାଇଥିଲି। କିଛି ବାଟ ଯିବା ପରେ ମୁଁ ଭାବିଥିଲି ଯେ ଥରଟେ ତାକୁ ପଚାରିବି ଯେ ସେ ମତେ କେମିତି ଭୁଲିକି ଆଉ କାହାକୁ ବାହା ହୋଇପାରିଲା। ଏହା ଭାବି ମୁଁ ତା ପଛେ ପଛେ ତା ଘରକୁ ଗଲି। ଆଉ ସେଠାକୁ ଯାଇ ଦେଖେ ତ କାନ୍ଥରେ ମୋର ଇପ୍ସିତାର ବିବାହ ଫଟୋ ଲାଗିଛି ଆଉ ଇପ୍ସିତା ପୁଅ ସେଇଠି ସୋଫା ଉପରେ ବସିକି ମୋବାଇଲ ଦେଖୁଛି। ସେ ମତେ ଦେଖି ମୋବାଇଲ ଫୋପାଡ଼ିକି ବାପା ବାପା କହିକି ଦୌଡ଼ି ଆସି ମତେ କୁଣ୍ଢେଇ ପକେଇଲା। ତା ମା ରୋଷେଇ ଘରକୁ ଆସିକି ମତେ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ମୁଁ ତା ପାଖକୁ ଯାଇକି ତାକୁ ଗୋଟେ ଥର ଆଉଁସି ଦେଇକି କହିଲି ଯେ ମୋ ଉପରେ ଏତେ ଅଭିମାନ କଲ ଯେ ମୋଠୁ ଉତ୍ତର ନ ଶୁଣିକି ମତେ ଛାଡ଼ି ଦେଇ ପଳେଇ ଆସିଲ। ସେ କାନ୍ଦି ପକାଇଲା ଆଉ କହିଲା ଯେ ମୁଁ ତ ତମକୁ କହିଥିଲି ଯେ ତୁମ ଜୀବନ ନଷ୍ଟ କରିବାକୁ ଚାହୁଁନି ମୁଁ, ସେଥିପାଇଁ ମୁଁ ଚୁପଚାପ ଯିବାଟା ଠିକ ଭାବିଥିଲି। ମୋ ମା ଘରେ ରହିଥିଲେ ଲୋକେ ମୋ ମା ଭାଇଙ୍କୁ ନାନା ପ୍ରକାର କଥା କହିକି ରଖେଇ ଦେଇନଥାନ୍ତେ। ତେଣୁ ମୁଁ ଏଠାକୁ ମୋ ଛୁଆକୁ ନେଇକି ପଳେଇ ଆସିଥିଲି। ଏଠାରେ ମୋର ଗୋଟେ ସାଙ୍ଗଟେ ଚାକିରି କରେ ଆଉ ସେ ହିଁ ମତେ ତା ଘରେ ରଖିଲା ଆଉ ଚାକିରି ବି କରେଇଦେଲା। ଏହାପରେ ମୁଁ ଠାକୁରଙ୍କୁ ଡାକି ମୋ କର୍ମପଥରେ ଆଗେଇ ଯାଇଥିଲି ଯେ ଆଉ ପଛକୁ ବୁଲିବାକୁ ଚାହିଁଲିନି, କାରଣ ପଛରେ ମୋ ପାଇଁ କିଛି ନଥିଲା। ତା କଥା ଶୁଣିକି ମୁଁ କହିଥିଲି, ତତେ କିଏ କହିଲା ତୋ ପଛରେ କେହି ନଥିଲେ ବୋଲି? ତୁ ଜାଣିଛୁ 3 ବର୍ଷ ହେଲାଣି ମୁଁ କେମିତି ରହୁଛି ଆଉ ପ୍ରତି ମୁହୂର୍ତ୍ତରେ ମୁଁ ପଶ୍ଚାତାପର ନିଆଁରେ ଜଳୁଛି ତତେ ବିନା ଭୁଲରେ ଶାସ୍ତି ଦେବା ପାଇଁ। ଯଦି ମତେ କ୍ଷମା କରିପାରିବୁ, ମୋ ସହିତ ମୋ ଘରକୁ ଯିବାକୁ ରାଜି ହେବୁ, ତାହେଲେ ମୁଁ ଟିକେ ଶାନ୍ତିରେ ରହିପାରିବି। ସେ ମୋ ଆଡ଼କୁ ଚାହିଁ ନୀରବ ହୋଇଯାଇଥିଲା। ଆଖି ଦୁଇଟି ଭିଜି ଯାଇଥିଲା। କଣ କହିବ ଖୋଜୁଥିଲା। ତାପରେ ଧୀରେ ଧୀରେ କହିଲା, ତୁମେ ଏହା କଣ କହୁଛ କୈଳାସ? ତୁମେ ମତେ ଏତେ ଭଲ ପାଅ, ଏକଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଏହାଠାରୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କଣ ହେବ? ଆଜି ମତେ ମୋ ସ୍ୱାମୀ ମିଳିଗଲା, ମୋ ପରିବାର ପୂର୍ଣ୍ଣ ହେଇଗଲା, ମୋ ଛୁଆକୁ ତାର ବାପା ମିଳିଗଲା ଆଉ ମତେ ମୋ ଜୀବନ ସାଥୀ। ସେହି ମୁହୂର୍ତ୍ତରେ ମୋ ହୃଦୟ ଭିତରେ ଏକ ଅଜଣା ଶାନ୍ତି ଓ ସୁଖ ଝରି ପଡୁଥିଲା। ମୁଁ ତାର ହାତ ଧରିଲେ ସେ ହାତର ସ୍ପର୍ଶରେ ମତେ ଲାଗିଲା ମୋ ଜୀବନକୁ ଆଜି ସତକୁ ସତ ଖୁସିରେ ବଞ୍ଚିବାର ଏକ ବାଟ ମିଳିଯାଇଥିଲା। ତାପରେ ମୁଁ ତାକୁ ନେଇ ଘରକୁ ଆସିଥିଲି। ବୋଉ ଯେତେବେଳେ ଇପ୍ସିତାକୁ ଦେଖିଥିଲା, ତାର ମୁହଁ ଖୁସିରେ ହସି ଉଠିଥିଲା। ତାର ଆଶୀର୍ବାଦର ହାତ ସେତେବେଳେ ଆମ ଉପରେ ପଡିଥିଲା ଆଉ ଘରଟି ଭରିଗଲା ଆନନ୍ଦର ଆଲୋକରେ। ସେଦିନ ମଧୁଭରା ରାତିରେ ଆମର ବାକି ଥିବା ବାସର ରାତିକୁ ଆନନ୍ଦରେ ଉଭୟ ଉଭୟଙ୍କର ବାହୁବନ୍ଧନରେ ପରସ୍ପର ସ୍ପର୍ଶ ପାଇ ଉପଭୋଗ କରିବାର ନିଷ୍ପତ୍ତି ନେଇଥିଲୁ। ଆମେ ଆମ ବେଡରୁମକୁ ଦୁହେଁ ମିଶି ଗୋଲାପ ଫୁଲରେ ସଜେଇ ଦେଇଥିଲୁ। ଘରର ଚାରିଆଡେ ଗୋଲାପ ପାଖୁଡାମାନ ବିଛେଇ ଦେଇଥିଲୁ। ରଙ୍ଗୀନ ଜିରୋ ପାୱାର ବଲ୍ ଧପ୍ ଧପ୍ ହୋଇ ଜଳୁଥିଲା। କାମନାର ବାରିଧିରେ ଦୁହେଁ ଭିଜି ଯାଇଥିଲୁ ସେଦିନ ରାତିରେ। ଆମେ ଦୁଇ ଜଣ ସେଦିନ ଗୋଲାପ ସେଜ ଉପରେ ପ୍ରେମ ଆଲିଙ୍ଗନରେ ମିଶି ଯାଇଥିଲୁ, ଦୁଇ ମନ ଏକ ପ୍ରାଣ ହୋଇ। ସେଦିନ ରାତିରେ ମୁଁ ତାଙ୍କ ସ୍ପର୍ଶ ପାଇ ମୁଁ ତାଙ୍କଠାରୁ ଦେହ ସୁଖ ପାଇବାକୁ ବ୍ୟାକୁଳ ହୋଇ ଉଠିଥିଲି। କିଛି ସମୟର କଥାବାର୍ତ୍ତା ପରେ ସେ ମତେ ତାଙ୍କ କୋଳକୁ ନେଇ ମୋ ଓଠରେ ଚୁମ୍ବନଟିଏ ଦେଇ "I love you" କହିଥିଲେ। ତାପରେ ମୁଁ ତାଙ୍କୁ ପ୍ରତି ଉତ୍ତରରେ ତାଙ୍କ ଓଠକୁ ମୋ ଦାନ୍ତରେ ଟିକେ କାମୁଡ଼ି ଦେଇ ପ୍ରେମଭରା ସ୍ୱରରେ "I love you too" କହିଥିଲି। ତାପରେ ଆମେ ଦୁହେଁ ଦୈହିକ ସମ୍ବନ୍ଧରେ ବାନ୍ଧି ହୋଇ ସେହି ମଧୁଭରା ରାତିରେ ସେ ଅନ୍ତରଙ୍ଗ ମୁହୂର୍ତ୍ତକୁ ମନଭରି ଉପଭୋଗ କରୁଥିଲୁ।
ଦିନ ବିତୁଥିଲା, ଆମ ଭଲ ପାଇବା ଧୀରେ ଧୀରେ ଆହୁରି ଗଭୀର ହୋଇ ଚାଲିଥିଲା। ସେଇ ଭଲ ପାଇବାର ଫଳରେ ଗୋଟେ ଦିନ ଆମ ଜୀବନକୁ ଆସିଲା ଗୋଟେ ଛୋଟ ଆଞ୍ଜେଲ। ନିର୍ମଳ ହସ, କୋମଳ ଆଖି, ଆଖି ଦୁଇଟିରେ ଆମ ଦୁହିଁଙ୍କର ସ୍ୱପ୍ନ। ଲାଗୁଥିଲା ଭଗବାନ ନିଜ ହାତରେ ଆମ ପାଇଁ ଉପହାର ପଠାଇଛନ୍ତି। ସେଇ ଆଞ୍ଜେଲ ଆସିବା ସହିତ ଆମ ସଂସାର ପୂର୍ଣ୍ଣ ହୋଇଗଲା ଆଉ ଆମ ଘରକୁ ଅସୀମ ଭଲ ପାଇବା ମିଳିଥିଲା। ଏମିତି ଭାବେ ଆମ ସୁଖୀ ସଂସାର ଦିନ ଗୁଡ଼ିକ ଆଜି ମଧ୍ୟ ହସ, ଭଲ ପାଇବାରେ ଓ ସ୍ୱପ୍ନରେ ବିତୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।